ଦ୍ୱାରା ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରଙ୍କ କାଟନି ଛାଟନି ସାଙ୍ଗକୁ ଲ୍ୟାମ୍ପ କର୍ମଚାରୀଙ୍କ ଅସହଯୋଗ ଶୋଷଣର ଶିକାର ହୋଇ ହତାଶ ହେଉଛନ୍ତି ଚାଷୀ। ତେବେ ସରକାରଙ୍କ ସଂସ୍ଥା ଲ୍ୟାମ୍ପ ମାଧ୍ୟମରେ ମିଲର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଚାଷୀକୁ ଅନଲାଇନ୍ ମାଧ୍ୟମରେ ଟୋକନ ଯୋଗାଇଦେବା ସହିତ ମଣ୍ଡି ପାଇଁ ଧାନ କିଣାର ଟାର୍ଗେଟ ସ୍ଥିର କରିଛନ୍ତି। କିନ୍ତୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ପୂରଣ ହୋଇଯାଇଥିବା କହି ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଅସହାୟ ଚାଷୀ।
ଆଜ୍ଞା, ମୋ ନାଁ ଦୀପକ କୁମାର ବିଷୋଇ, ଘର ବାଲଡିଆ। ମୁଁ ଜଣେ ବାଲଡିଆ ଗ୍ରାମର ଚାଷୀ। ଆଉ ଆମେ ଆସିଥିଲୁ ଆଜି 4 ତାରିଖ ଧାନ କିଣା ହେଉଥିବ ମଣ୍ଡିରେ। ଦେଖିଲା ବେଳକୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମିଲର କିମ୍ବା ଯିଏ କିଣିବା ବାଲା, ଆମର କ'ଣ ଶାମାଖୁଣ୍ଟା ଲ୍ୟାମ୍ପ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନାହାନ୍ତି। ଏଇ ଜଣେ ଆମର ସିଂହ ବାବୁ ବୋଲି ଜଣେ ପିଲା ବଡ଼କୁଚି ଆମର, ସେ ଫୋନ୍ କରି ବୁଝିଲେ କ'ଣ ଶାମାଖୁଣ୍ଟା ଲ୍ୟାମ୍ପର MD କହିଲେ ଯେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଆଉ ନେକ୍ସଟ ଆମେ ଆପଣମାନଙ୍କୁ ଖବର କଲେ ଆସିବେ। ଆଜ୍ଞା, ଅନଲାଇନ୍ରେ ଆସୁଛି, ଲୋକ ଏତେ ତାରିଖ ପକାଇବେ, ସେଇ ତାରିଖ ଦିନ ସେମାନେ ଧରିକି ଆସିଲେ। ସେ ଧରିକି ଆସିବା ଫଳରେ କେହି ନାହିଁ। ଏଇନା ଚାଷୀ ଆଜ୍ଞା ଏଇଠି ଜଗି ବସିବ।
ହ୍ୟାଲୋ।
ହଁ, ଅମିତ ବାବୁ।
ଆଜ୍ଞା।
ଆଚ୍ଛା, ଏଠି ଆମର ବାଲଡିଆରେ ସବୁ ଜଗିଥିଲେ ଯେ ଆଜି ଡେଟ୍ ଅଛି।
ଟାର୍ଗେଟ ନାହିଁ, ସେଥିପାଇଁ ମନା କରାଯାଇଥିଲା ତ ପକେଇବା ପାଇଁ, ହେଲେ ବି ପକେଇଲେ ଯଦି ଆମେ ଆଉ କଣ କରିପାରିବା?
ଟାର୍ଗେଟ ନାହିଁ ମାନେ?
ଟାର୍ଗେଟ ନାହିଁ କିଣିବା ପାଇଁ, ଟାର୍ଗେଟ ସରିଯାଇଛି।
ଆଜି ପୁରା ଅନଲାଇନରେ ଡେଟ୍ ଅଛି।
ହଁ ଯେ, ଅନଲାଇନରେ ଡେଟ୍ ଅଛି ଯେ ଟାର୍ଗେଟ ନାହିଁ ପୁରା। କେ ମିଲରକୁ ଡାକିବ? ଟାର୍ଗେଟ କେ ମିଲର ନାହିଁ, ସରିଯାଇଛି ଟାର୍ଗେଟ।
ମାନେ ଟାର୍ଗେଟ ମାନେ ବୁଝିପାରିଲିନି ମୁଁ।
ସେଟା ଗୋଟେ ଥାଏ, ହେଇଯିବ, 2 ଦିନ ଭିତରେ ହେଇଯିବ, ହୁଏତ କାଲି ପରଦିନକୁ ହେଇଯିବ।
ତାହେଲେ ଆଜି ରାତି ସାରା ଆମେ ଏଠି ରହିବା?
ନା, ରାତିରେ ସେଟା ପାଲ ଫାଲ ମାରିକି ଜଗେଇ ଦେଇଥିବ ଜଣକୁ ଆଉ।
ଯେ ଆପଣ ପୁରା ସରକାର କହୁଛି ଯେ ଦିନ ଆସିବ ସେଇଦିନ ଆପଣ ଧାନ ନେବେ।
ହଁ ଯେ, ଦେଖନ୍ତୁ, ସେମିତି ତ ସରକାର ତ ସବୁ ନୀତି ନିୟମ କରନ୍ତି, ଆଉ ସେ ଅନୁସାରେ ଗାଡି ବି ଯଦି ସେ ନିଜେ ସରକାର ଠିକ କରିଦିଅନ୍ତେ ତ ବଢିଆ ହେଇଥାନ୍ତା ଯେ କେ ଗାଡି ଆସିବ ବୋଲିକି।
ସେଟା ବି ଠିକ କଥା।
ହଁ, ସେମିତି ଆମେ ମ୍ୟାନେଜ କରିକି କରିଦବା, ଟେନସନ ନାହିଁ। ଆଉ ଟିକେ ପରେ ଆମେ ପହଞ୍ଚୁଛେ, ହେଲା, ପହଞ୍ଚିକି ଦେଖାଯିବ।
ନା, ଆମର ଏଠି ଜଣେ ଭାଇ ଆସିଥିଲେ ଯେ ସିଏ କିସ କାହାକୁ ଫୋନ କଲେ, ସିଏ ତାର କହିଲା କଲେକ୍ଟର କହିଛନ୍ତି ଆଉ ଯେ ଦିନ ଧାନ ପଡିବ ଡେଟ୍ ଥିବ ସେଇଦିନ ଧାନ ଉଠିବ।
ଦାଦା, ବଢିଆ କଥା। ଯାହା ହଉ, କଲେକ୍ଟର ପାଖକୁ କଥା ଯଦି ପହଞ୍ଚେଇଲେ ତ ଏକଦମ ମ୍ୟାନେଜ ହେଇଯିବ ବୋଧେ ଲାଗୁଛି। ତାହେଲେ ଆମେ ଅପେକ୍ଷା କରୁଛୁ, ଯଦି ସାର୍ ସେପଟୁ କିଛି ବନ୍ଦୋବସ୍ତ କଲେ ତାହେଲେ ଆମେ ଗାଡି ନେଇକି ଯିବା ଆଉ।
ଓହୋ, ତାହେଲେ କଲେକ୍ଟର ସାର୍ ଯଦି ବନ୍ଦୋବସ୍ତ କରିବେ ତାହେଲେ ହବ।
ହଁ, ନିହାତି, ଆମେ ତ ଅଫିସରେ ଆମେ ତ ଅଛି ନା, ସାଙ୍ଗେ ସାଙ୍ଗେ ପଳେଇବା ଗାଡି ଯଦି ପଠେଇଲେ ସାର୍ ସେପଟୁ।
ତାହେଲେ କଲେକ୍ଟରଙ୍କୁ କହିତେ ହବ।
କଲେକ୍ଟର ପାଖକୁ କଥା ଗଲା ଯେ କହିଲେ କି ଫୋନ କରିଥିଲେ?
ସାର୍, ଏଠି ଆମର ଜଣେ ଭାଇ ଅଛି, ଫୋନ ମାରିଥିଲେ କଲେକ୍ଟରଙ୍କୁ।
ହଁ, ଠିକ ଅଛି, ବଢିଆ କଥା। ତ ଯଦି ସେପଟୁ ଗାଡି ଆସିଲା ତାହେଲେ ଆମେ ଆରାମସେ ସାଙ୍ଗେ ସାଙ୍ଗେ ପଳେଇବା, ସେଟା ପାଇଁ ଅସୁବିଧା ହବନି।
ମାନେ କଲେକ୍ଟର ପଠେଇଲେ ଆପଣ ନେଇଯିବେ?
ଆରେ, କଲେକ୍ଟର ପଠେଇଲେ ମାନେ ସାର୍ ସେପଟୁ ଆମର ବର୍ତ୍ତମାନ ଟାର୍ଗେଟ ନାହିଁ ତ ଆମେ ଆଉ କେମିତି କେ ମିଲରକୁ ନେଇକି ଯିବା? ତ ଦେଖାଯାଉ, ଯଦି ଆଜି ହେଇଯିବ ତାହେଲେ କାଲି ଆମେ କରିପାରିବା, ସେଟା ମୁଁ କହୁଛି।
ହଉ, ଧନ୍ୟବାଦ। ଧନ୍ୟବାଦ।
ହଁ।
ଫଳରେ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆଣିବାରେ ସଫଳ ହେଉନାହିଁ। ରାଜରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଏବଂ ମିଲର। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଏବଂ ମିଲରଙ୍କ ଲୋଲୁପ ଦୃଷ୍ଟିରୁ ପାର ପାଇପାରୁନାହାନ୍ତି ନିରୀହ ଚାଷୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଲ୍ୟାମ୍ପରେ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା ପରେ ଏହାର ଗୁଣବତ୍ତା ସ୍ଥିର କରିଥାନ୍ତି। କିନ୍ତୁ ଆର୍ଏମ୍ସିର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 5ରୁ 7 କେଜି କାଟୁଥିବା ନେଇ କ୍ଷୋଭର ସହିତ ଅଭିଯୋଗ କରିଛନ୍ତି ଚାଷୀ।
ମୁଁ ସାର୍ 24 ତାରିଖ ଦିନ ଧାନ ଏଠି ପକାଇଥିଲି। ମୋର ଥିଲା 60 ବ୍ୟାଗ୍ ଧାନ। 60 ବ୍ୟାଗ୍ଟା ମୋର ହେଇଥିଲା 27 କୁଇଣ୍ଟାଲ 47 କେଜି।
କିନ୍ତୁ ଆପଣଙ୍କ ଲ୍ୟାମ୍ପର ରିପୋର୍ଟ କହୁଛି ଆପଣ 56 ବୁରା ଧାନ ଆଣିଥିଲେ ଏବଂ ଆପଣଙ୍କର 25 କୁଇଣ୍ଟାଲ 47 କିଲୋ ହେଲା, ପାଖାପାଖି 2 କୁଇଣ୍ଟାଲ, ପାଖାପାଖି 1.5 କୁଇଣ୍ଟାଲ ଉପରେ ଧାନ କଟିଲା। କ'ଣ କହିବେ ସେ ବାବଦରେ?
ସେମାନେ
ସେହିପରି କାଟିବା ପାଇଁ ବାଧ୍ୟ କରୁଛନ୍ତି ଲ୍ୟାମ୍ପ କର୍ମଚାରୀ, ଅନ୍ୟଥା ଧାନ ଫେରାଇ ନେବାକୁ କହୁଛନ୍ତି ମିଲର, ଯାହା ଲ୍ୟାମ୍ପ କର୍ମଚାରୀ ଏବଂ ମିଲରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସୂଚିତ କରୁଛି। ସେହିପରି ସରକାର ପଞ୍ଜୀକରଣ କରିଥିବା ଚାଷୀଙ୍କ ଅନଲାଇନ୍ ମାଧ୍ୟମରେ ଟୋକନ ପ୍ରଦାନ କରିଛନ୍ତି ଏବଂ କେଉଁ ତାରିଖରେ ଚାଷୀ ଧାନ ଦେବ ତାହା ଏଥିରେ ନିର୍ଦ୍ଧାରଣ କରି ଉଲ୍ଲେଖ କରିଛନ୍ତି। କିନ୍ତୁ ଚାଷୀ ଉକ୍ତ ତାରିଖରେ ଧାନ ନେଇ ମଣ୍ଡିରେ ପହଞ୍ଚିଲା ବେଳକୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ନାହିଁ କହି ମନା କରିଦେଉଛନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, MD ସାର୍ଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଯେ ଆଲଟମେଣ୍ଟ ସରିଯାଇଛି, ତ ଆଲଟମେଣ୍ଟ ଆସିଲେ ଯାଇକରି ଧାନ ଉଠିବ କହୁଛନ୍ତି।
ଆପଣ ଆଜି ଧାନ ଏଟାକୁ କେଉଁଥିରେ ନେଇ ଆସିଥିଲେ?
ମୁଁ ଗାଡ଼ିରେ ନେଇ ଆସିଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏ ବାବଦରେ ଚାଷୀ ଫୋନ୍ ଯୋଗେ ଲ୍ୟାମ୍ପ ସହିତ ଯୋଗାଯୋଗ କରିବାରୁ ସେମାନଙ୍କ ଉତ୍ତର ମଧ୍ୟ ସରକାରଙ୍କ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଲ୍ୟାମ୍ପର କିଛି ଅସାଧୁ କର୍ମଚାରୀ ଚୋରାଧାନ ଚାଲାଣରେ ସିଧାସଳଖ ଭାବେ ଜଡ଼ିତ ରହୁଥିବା ପ୍ରମାଣ କରୁଥିବା ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଆଉ ଏହାର ପ୍ରମାଣ ହେଉଛି, କିଛିଦିନ ପୂର୍ବରୁ ଏକ ଧାନ ବୋଝେଇ ଟ୍ରକ୍ ବିନା ଟ୍ରାନଜିଟ୍ ପାସ୍ରେ ପରିବହନ କରୁଥିବା ବେଳେ ଧରାପଡ଼ି ବାରିପଦା ସଦର ଥାନାରେ ଅଟକ ମଧ୍ୟ ରହିଛି। ଏହା ସହିତ ଲ୍ୟାମ୍ପଠାରୁ ଅନତି ଦୂରରେ ଥିବା ଏକ ଘରୋଇ ଗୋଦାମରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବିନା ଚେକିଂରେ ବେଧଡ଼କ ଧାନ ଚାଲାଣ ହେବା ପଛରେ କାହାର ହାତ ରହିଛି, ତାହା ତଦନ୍ତ ସାପେକ୍ଷ। ତେବେ ଚାଷୀ ପଞ୍ଜୀକରଣଠାରୁ ଆରମ୍ଭ କରି ଲ୍ୟାମ୍ପରେ ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାରେ ନାହିଁ ନଥିବା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଏହା ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଅନେକ ଚାଷୀ ଶୋଷଣରୁ ରକ୍ଷା ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ହରଚନ୍ଦ୍ର ମହନ୍ତ, ଘର ମାଟିଆଡ଼ି।
ଯେ ଆପଣ କ'ଣ ପାଇଁ ଆସିଥିଲେ ଏଠି?
ଧାନ ଦେବା ପାଇଁ।
ଆପଣ କେବେ ଡେଟ୍ ଥିଲା?
29 ତାରିଖ।
ତେବେ 29 ତାରିଖ କ'ଣ ପାଇଁ ଦେଲେନି?
ସେଦିନ ଏମନି ମନା କଲେ ପୁରା।
କିଏ MD ଥିଲେ?
ନାମ ସାର୍ ମୁଁ କହିପାରିବିନି।
MD କ'ଣ କହିଲେ?
କହିଲେ 29 ତାରିଖ ବହୁତ ଜାମ୍ ହେଇଛି, ପରେ ଆଣିବ।
ତେବେ ଆପଣ ଆଜି ଆଣିଛନ୍ତି?
ଆଜି ଆଣିଛେ।
ଆଜି ତ ଲ୍ୟାମ୍ପ କର୍ମଚାରୀ ଆସିବେନି, କ'ଣ କହିବେ ସେ ବାବଦକୁ? ତାହେଲେ ତ କ'ଣ କରିବେ ଯେଉଁ ଧାନ ଆଣିଛନ୍ତି?
ଆଉ କ'ଣ କରିବ, ଆଉ ଏଠି ଜଗତେ ହେବ ବାଧ୍ୟତାମୂଳକ। ଆଉ ଶୀତରେ ଜଗି ରହିତେ ହେବ, ଧାନ ତ ଚୁର ହେଇଯାଉଛି ନହେଲେ।
ଏ ଶୀତରେ ଜଗି ରହିବେ? ତେବେ କେବେ ଆସିବେ ବୋଲି ଆପଣ ଭାବୁଛନ୍ତି?
କେବେ?
କେବେ ସେମାନେ ଧାନ ନେବା ପାଇଁ ଆସିବେ ବୋଲି ଭାବୁଛନ୍ତି?
ସେମିତି ସାର୍ କିଛି ଆଜି ତ ଗୋଟେ ଡେଟ୍ ଅଛି ନେବା ପାଇଁ, 4-5 ଅଛି ଆଉ।
ଆଚ୍ଛା, ଆପଣ 29 ତାରିଖରେ ଧାନ ଆସିଥିଲା?
ନା, 29 ତାରିଖ ଆଣିନି, ମନା କଲେ ପରା ଫୋନ୍ କରି।
ତେବେ ଆପଣ ଯଦି ଆଜିକାଲି ଧାନ ନହେଲେ କେତେ ଦିନ ପଡ଼ି ରହିବେ ବୋଲି ଭାବୁଛନ୍ତି? ସେଦିନ ଏଠି ଜଗି ରହିବେ?
ଆଉ କି କରିବ, ଉପାୟ ନାହିଁ, ନହେଲେ ଘରକୁ ଫେରେଇ ନେଇତେ ହେବ। ଆଉ ଡବଲ ଖର୍ଚ୍ଚ ହେବ।
ଡବଲ ଖର୍ଚ୍ଚ ହେବ।
ତ ଘର ବାଲିମୁଣ୍ଡି, ଏଇ ସାମାଖୁଣ୍ଡା ପଞ୍ଚାୟତ, ଜିଲ୍ଲା ମୟୂରଭଞ୍ଜ।
ଯେ ଆପଣ କେତେ ଧାନ ଆଣିଥିଲେ, କେବେ ଆଣିଥିଲେ, କେତେ କିଲୋ?
ମୁଁ ସାର୍ 24 ତାରିଖ ଦିନ ଧାନ ଏଠି ପକାଇଥିଲି। ମୋର ଥିଲା 60 ବ୍ୟାଗ୍ ଧାନ। 60 ବ୍ୟାଗ୍ଟା ମୋର ହେଇଥିଲା 27 କୁଇଣ୍ଟାଲ 47 କେଜି।
କିନ୍ତୁ ଆପଣଙ୍କର ଲ୍ୟାମ୍ପର ରିପୋର୍ଟ କହୁଛି ଆପଣ 56 ବୁରା ଧାନ ଆଣିଥିଲେ ଏବଂ ଆପଣଙ୍କର 25 କୁଇଣ୍ଟାଲ 47 କିଲୋ ହେଲା, ପାଖାପାଖି 2 କୁଇଣ୍ଟାଲ, ପାଖାପାଖି 1.5 କୁଇଣ୍ଟାଲ ଉପରେ ଧାନ କଟିଲା। କ'ଣ କହିବେ ସେ ବାବଦରେ?
ସେମାନେ ସାର୍ ସବୁ 6% ମୋର ଧାନରୁ ରିପୋର୍ଟ ସବୁ ଓକେ ଥାଇକି ବି ତଥାପି ସେମାନେ 6% ମୋ ଧାନରୁ କଟିଂ କରିଛନ୍ତି।
କେଉଁ ରିପୋର୍ଟ ଠିକ୍ ଥିଲା ଆପଣଙ୍କର?
ମୋର ସାର୍ ଏଇ ଯେଉଁ RMC report ସବୁ ଠିକ୍ ଥାଇକି ବି।
ତେବେ ଆପଣଙ୍କୁ ଧାନ କ'ଣ ପାଇଁ 6% କାଟିଲେ? ଆପଣଙ୍କୁ କାଟିବା ପାଇଁ କିଏ ବାଧ୍ୟ କଲେ?
ଲ୍ୟାମ୍ପ ବାଲା ସାର୍, ଲ୍ୟାମ୍ପ ଷ୍ଟାଫ୍ ଅମିତ ବାବୁ। ଲ୍ୟାମ୍ପ ଷ୍ଟାଫ୍ ଅମିତ ବାବୁ।
ଅମିତ ବାବୁ କିସ ଅଛନ୍ତି?
Branch manager.
କହିଲେ ଆପଣଙ୍କୁ 6% କଟିବ?
କ'ଣ 6% କଟିବ, ତା ସହିତ ମିଲର ବି କହିଲେ।
ତେବେ ଆପଣ ଭାବୁଛନ୍ତି କି ମିଲର ବାଲାଙ୍କୁ ଲ୍ୟାମ୍ପ କର୍ମଚାରୀ ପୁରାପୁରି ସହଯୋଗ କରୁଛନ୍ତି?
ପୁରାପୁରି ଭାବରେ ସହଯୋଗ କରୁଛନ୍ତି।
ଯେ ଏହାଦ୍ୱାରା ଚାଷୀମାନଙ୍କର କେତେ କ୍ଷତି ହେଉଛି?
ଚାଷୀମାନଙ୍କ ଦ୍ୱାରା ଇଏ ଦ୍ୱାରା ଚାଷୀମାନଙ୍କର ତ ବହୁତ ମାତ୍ରାରେ କ୍ଷତି ହେଉଛି, କାରଣ 6% ଜଣ ଚାଷୀ ପାଖରୁ କଟୁଛି ମାନେ କମ୍ ଧାନ କଟୁଛି ନା ଆପଣ।
ଅନ୍ୟ କାହାର ଏମିତି କଟୁଛି କି 6% କି ତାଠୁ ଅଧିକା?
ହଁ, ଅନ୍ୟ ଚାଷୀମାନଙ୍କର ବି ସବୁ କଟୁଛି ଏମିତି 6%, କାହାର 7%, ମନ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ଯାହାକୁ ଯେଉଁଟା କହିଦେଲେ ସେଇ ପରସେଣ୍ଟ ହିସାବରେ ସେମାନେ କାଟିଦେଲେ।
ଆପଣ ଏଇ ବାବଦକୁ RMC କର୍ମଚାରୀମାନେ କହିଛନ୍ତି ଆମର ଧାନ ଏତେ କ'ଣ ପାଇଁ କାଟା ହେଉଛି କିମ୍ବା ଲ୍ୟାମ୍ପ କର୍ମଚାରୀ?
ହଁ, ମୁଁ କହିଥିଲି ଯେ ଆମର ଏସବୁ ଧାନ ଏତେ ସବୁ କାହିଁକି କାଟୁଛନ୍ତି ଆପଣ?
କ'ଣ କହିଲେ?
ସେମାନେ କହିବେ ନା, ଆମର ତ ଏଠି କିଛି କାଟାକାଟି ହେଉନି ସେମିତି। ଆମ ଉପର ଅଫିସରରୁ ବି ପଚାରିଲେ ବି ସେମାନେ କହିବେ ନା, ସେମିତି କିଛି ନାହିଁନି, କାଟାକାଟି ଆମର ସିଷ୍ଟମ୍ ନାହିଁନି।
ତେବେ ଆପଣଙ୍କୁ ପୁଣି କଟିଲା କେଣ?
ସେ କଥା ପଚାରିଲା ବେଳକୁ ସେମାନେ କହୁଛନ୍ତି ପରା ଏଇ ମିଲର ନ କାଟିଲେ ନେବନି, ଆମର ଚାଉଳ ହେଉନି ସେତିକି, ଯେତିକି ପରିମାଣ ଆମକୁ ଗଭର୍ଣ୍ଣମେଣ୍ଟ ମାଗୁଛି ଚାଉଳ ସେତିକି ହେଉନି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ସେ ଏମିତି ଆଉ କାଟାକାଟି ନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।